ପରିଚୟ ତୁ ନୁହଁ, ରୁବି ନୁହଁ।
ମାନେ?
ମାନେ ଏ ବିକ୍ରମ ମାନସିଂର ଭଉଣୀ ଯଶ ମାନସିଂ।
ଯଶ?
ଯଶ ସଦୃଶ। ତୋ ହସରେ ବିଷ, ତୋ କଥାରେ ବିଷ, ତୋ ନିଶ୍ୱାସରେ ବିଷ। ଏ ଦୁନିଆ ଜାଣିବ ଆମେ ଦୁଇ ଜଣ ଭାଇ ଭଉଣୀ।
ହେଲେ ଆମ ଭିତରେ ରହିବ
ସେଇ ପୁରୁଣା ସମ୍ପର୍କ।
ଗୁପ୍ତ ସମ୍ପର୍କ।
ଏ ରୁବି, ସମୟର ଆସିବା ସମୟ ହେଇଗଲାଣି। ମୁଁ ଭିତରେ ଅଛି। ଏ ଶୁଣ, ମୁଁ ଯାହା କହିଲି ତୁ ଠିକ ସେୟା କରିବୁ।
Don't worry ଭାଇ, ତମେ ଯାହା କହିଛ ସବୁ ଠିକ ସେଇଆ ହବ।
ଠିକ ଅଛି, ମୁଁ ଆସୁଛି।
ଓକେ। ଜୀବନକୁ କେମିତି ଉପଭୋଗ କରାଯାଏ, ଏ ରୁବି ଆଜି ଠିକ ଭଲ ଭାବରେ ଜାଣିଗଲା। ଏଭଳି ଗୋଟେ କବାଡ଼କୁ ମ୍ୟାନେଜ କରି ସାରା ଜୀବନଟା ମୋ ଲାଇଫଟା ସ୍ପଏଲ ହେଇଯାଇଛି। ତେଣୁ ଜୀବନକୁ ଏବେ ଏନ୍ଜୟ କରିବାର ସମୟ ଆସିଗଲା। ଏଣିକି ଏ ରୁବି ହେଇଯିବ ଯଶ। ଯଶର ମାନେ ହଉଛି ଯମ ସଦୃଶ। ମୋ କଥାରେ ବିଷ, ମୋ ହସରେ ବିଷ, ମୋ ପ୍ରତ୍ୟେକ ନିଶ୍ୱାସରେ ବିଷ। Yes, I am a ଯଶ।
ରୁବି, ଆସିବା ଟିକେ ଲେଟ୍ ହେଇଗଲା। ଆଚ୍ଛା, ତୁମେ ଚାଲିଗଲେ ନା କଣ?
ଆଉ କଣ ତମକୁ ଅପେକ୍ଷାରେ ରହିଥାନ୍ତେ?
ଆରେ କଣ କରିବି, ମାର୍କେଟ 2 କିଲୋମିଟର, ଆଉ ଲିଫ୍ଟ ମିଳିଲାନି। ପାସେଞ୍ଜର ଅଟୋକୁ ଅପେକ୍ଷା କରିବାକୁ ପଡ଼ିଲା। ସେଥିପାଇଁ କିଛି ସମୟ ଲେଟ୍ ହେଇଗଲା।
ଆଚ୍ଛା ହଉ, ଲେଟ୍ ହେଲା ତ ହେଲା। ମୁଁ ନା ଗୋଟେ କଥା କହିବି, ତମେ ମୋ କଥା ରଖିବ?
କଣ କହିବ?
କଥା କଣ କି, ଆଜି ପର୍ଯ୍ୟନ୍ତ ମୁଁ ଯାହା ମାଗିଲି ତମେ ମତେ କିଛି ଦେଲନି। ହେଲେ ଆଜି ଗୋଟେ ଜିନିଷ ମାଗିବି, ଦବ? ଆରେ କୁହ।
କଥାଟା କୋଉଠି କହିବି ସିନା ମୁଁ ଜାଣିବି।
କହିବି? ତମେ ମତେ ତମେ ମତେ ଡିଭୋର୍ସ ଦିଅ।
କଣ? କାହିଁକି? ଆରେ ହୋମ ନିଆଁକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ଆମେ ଦି ଜଣ ସାଥୀ ହେଇଛେ। ମୁଁ ତମକୁ ଡିଭୋର୍ସ ଦେବି କାହିଁକି? ଦେଇପାରିବିନି ବି, ମୁଁ ଡିଭୋର୍ସ ଦେଇପାରିବିନି।
ଏ ନିଅ, ଖୋଲିଲି ହାତରୁ ଶଙ୍ଖା, ଏ ପୋଛିଲି ମଥାର ସିନ୍ଦୁର। ୟେସ୍, ସ୍ୱାମୀ ବଞ୍ଚିଥାଉ ସ୍ତ୍ରୀ କାହିଁକି ବିଧବା ହୁଏ, ସେଇଟା କଣ ମତେ ତମକୁ ଜଣେଇବାକୁ ପଡିବ?
କିନ୍ତୁ କାହିଁକି? ଆରେ ଦୁନିଆର ନିନ୍ଦା ଅପବାଦକୁ ଡରି ତମେ ଯେତେବେଳେ ଯାହା କହିଛ ମୁଁ ମାନି ନେଇଛି। ତମର ପ୍ରତ୍ୟେକ କଥାକୁ ପ୍ରଭୁ ଭକ୍ତ ହନୁମାନ ଭଳି ପାଳନ କରିଛି। ହେଲେ ମୋର ଅପରାଧ ରହିଲା କୋଉଠି?
ତମ ଅପରାଧଟା ଏଇଆ ଯେ ତମେ ହଉଛ ଗୋଟେ ଅପାରଗ ସ୍ୱାମୀ।
ଅପାରଗ ସ୍ୱାମୀ, ଅପାରଗ ସ୍ୱାମୀ, ଏମିତି କହି ମୋ ପୁରୁଷ ପଣାକୁ ଆଘାତ ଦିଅନି ରୁବି।
ତମେ କେବଳ ଅପାରଗ ନୁହଁ।
ତମେ ଗୋଟେ କ୍ଳୀବ ନପୁଂସକ। How dare you! ତୋର ଏତେ ସାହସ ବେ, ତୁ ଏ ରବି ଦେହ ଉପରୁ ହାତ ଉଠେଇଦେଲୁ। ଶୁଣ, ତୋ ସହିତ ମୋର କୌଣସି ସମ୍ପର୍କ ରହିବନି। ତୁ ମୋ ସ୍ୱାମୀ ନୁହଁ, ମୁଁ ତୋ ସ୍ତ୍ରୀ ବେ। ତୁ ମୋ ପାଇଁ ହଉଛୁ ଗୋଟେ ପରପୁରୁଷ। ଏ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ମୁଁ ତମକୁ ଯିବାକୁ ଦେବିନି।
କଣ କହିଲୁ? ଯିବାକୁ ଦେବୁନୁ? ଭିଡ଼ି କରିବୁ ମତେ?
ଆବଶ୍ୟକ ପଡ଼ିଲେ ସେୟା କରିବି। ତୁ ଯେମିତି ମୋ ଭବିଷ୍ୟତକୁ ଅନ୍ଧାର କରିଦେଲୁ, ମୁଁ ବି ତୋ ଭବିଷ୍ୟତ ଅନ୍ଧାର କରିଦେବି। ଆଉ ଏ ଦୁନିଆ ଆଗରେ କହିବୁନି ତୁ ନାରୀ ନୁହଁ, ନାରୀ ଜାତି ପାଇଁ ଗୋଟାଏ କଳଙ୍କ।
ସମୟ ମଙ୍ଗରାଜ।
ୟେସ୍, ସମୟ ମଙ୍ଗରାଜ, ତୋ ଅପାରଗ ସ୍ୱାମୀ। ଏ ଅପାରଗ ସ୍ୱାମୀମାନଙ୍କୁ ବୁଝାଇଦବ, ନାରୀ ମାୟାରେ ପଡ଼ିଲେ ଏମିତି ହୁଏ।
ସମୟ ମଙ୍ଗରାଜ, ମୁହଁରେ ଲଗାମ ଦେଇ କଥାବାର୍ତ୍ତା କର କହୁଛି, ତା ନହେଲେ।
ତା ନହେଲେ କଣ କରିବୁ ଛୁଆ?
ମାରିଦେବି। ବିକ୍ରମ, ପଥରଠୁ କଠିନ, ଲୋହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ। ସେଥିପାଇଁ ମୋ ବାପା ମୋ ନାଁ ଦେଇଛି ବିକ୍ରମ।
ତୋ ମନକୁ ଭଣଜା, ମୁଳୁ ଆଇରେ ଯିବ ସାରି ଏ ଦେବଙ୍କ ସାଙ୍ଗେ ଚିନ୍ତା କରି। ଆରେ ଭଣଜା, ଜାଣିଛୁ କଣ? ଏଇ ନେ, କାମଟା କରେଇ ଦଉନୁ।
ମାରିଦବ?
ନାଇଁ, ତମକୁ ମାରିବୁ କାହିଁକି? ପୂଜା କରିବୁ। ଆଜି ପୁରା ସାବିତ୍ରୀ ବ୍ରତ।
ମାରିଦିଅ, ମାରିଦିଅ ମତେ। ଏମିତି ଅପାରଗ ସ୍ୱାମୀ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ।
ହଁ, ମୁଁ ତୋତେ ମାରିଦେବି। ତୁ ନଗଲେ ଏ ନାଟକର କ୍ଲାଇମେକ୍ସଟା ଆସିବନି। ସେଥିପାଇଁ ମୁଁ ତୋତେ ପିଟି ପିଟି ମାରିବି।
ସମୟ।
ଏ ମାମୁଁ, ଏ ରୋହନ ଆସିଲା ବୋଧେ। ଏ ତମେ ଦୁଇ ଜଣ ଭିତରକୁ ଯାଅ।
ଭାଇ,
ସେ କଥା ମୁଁ ବୁଝିବି, ତମେ ଭିତରକୁ ଯାଅ। Yes, be quick.
ଆରେ ଏ ସମୟ, ଆରେ ଭାଇ, ଗୁଡ ନ୍ୟୁଜ। ମୁଁ ଯୋଉ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ଏଥିରେ ସିଲେକ୍ସନ ହେଇଯାଇଛି। ଆଉ ସେଇ ଖୁସିରେ ତୋ ମୁହଁ ମିଠା କରିବାକୁ ଚାଲି ଆସିଲି। ସମୟ, ଏ ସମୟ, ସମୟ, ଆରେ ତୋର କଣ ହେଇଛି ସମୟ? ଆରେ କିଛି କହୁନୁ କାହିଁକି? ତୋ ଦେହ ସାରା ରକ୍ତ, ତାମାନେ ସମୟକୁ କିଏ? ଭାଉଜ, ଭାଉଜ, ଆରେ ଘରେ କଣ କେହି ନାହାନ୍ତି ନା କଣ? ମତେ ଯେମିତି ହଉ ତାକୁ ହସ୍ପିଟାଲ ନେବାକୁ ପଡିବ।
ଆରେ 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 ଆରେ, ରୋହନ, କଣ ହେଇଛି? ତମେ କେତେବେଳେ ଆସିଲ?
ସମୟକୁ କିଏ ମାରି ଦେଇଛି।
ମୋ ସ୍ୱାମୀକୁ କିଏ ମାରିଲା?
ଆଜି ଭଳି ଦିନରେ ମୋ ଶଙ୍ଖ ସିନ୍ଦୁର ଚାଲିଗଲା, ମୋ କପାଳ ପଡ଼ିଗଲା। ଏ ଉଠ, ଉଠ, ଉଠ। ମୁଁ ତମ ପାଇଁ ସକାଳୁ କିଛି ଖାଇନି। ଆରେ ଉଠୁନ, ଆରେ ଉଠ।
ଆରେ, କଣ ହେଇଛି ରୁବି?
ମୁଁ କଣ କରିବି ଭାଇ? ଭାଇ, ମୋ ସଂସାର ଭାଇ।
ଏତେ କାନ୍ଦୁଛୁ, କଣ ହେଇଛି?
ମୋ ସ୍ୱାମୀକୁ କିଏ ମାରି ଦେଇଛି ଭାଇ।
ଆରେ, ସମୟ ବାବୁ ଏମିତି ଶୋଇଛନ୍ତି?
ମୋ ସ୍ୱାମୀକୁ କିଏ ମାରି ଦେଇଛି? ହଁ ବାପା। ମୋ ସଂସାର ଭାସିଗଲା। ମୁଁ ବୁଝିପାରିନି ମୋ ଜ୍ୱାଇଁକୁ କିଏ ମାରିଲା।
ଆରେ, ମୁଁ ସେଇ କଥା ଭାବୁଛି ଯେ ମାଛିକି ମା ବୋଲି କହିନି, ତାକୁ ପୁଣି ମାରିଲା କିଏ?
କିଏ ମାରିଲା?
ମୋ ଅନୁମାନ ଯଦି ଠିକ ଠିକ ହୁଏ, ମାରିବା ଲୋକଟା ତମେ ନୁହଁ ତ? I mean to say, ତମେ ସମୟ ବାବୁକୁ ମାରି ଦେଇଛ।
What? କାହିଁକି? କୋଉ ଉଦ୍ଦେଶ୍ୟରେ?
ମତେ ପାଇବା ଉଦ୍ଦେଶ୍ୟରେ। ତମେ ସବୁଦିନ ଘରକୁ ଯିବା ଆସିବା କରୁଥିଲ, ମୋ ସ୍ୱାମୀ ତମ ଉପରେ ସନ୍ଦେହ କରୁଥିଲେ। ସେଇଥିପାଇଁ ତମେ ମତେ ପାଇବା ଉଦ୍ଦେଶ୍ୟରେ ତମେ ମୋ ସ୍ୱାମୀକୁ ମାରି ଦେଇଛ।
ନା, ଆଉ ତମେ ସେମିତି କୁହନି। ସମୟକୁ ମୋ ଜୀବନ ଠାରୁ ମୁଁ ଅଧିକ ଭଲ ପାଏ, ଆଉ ତମକୁ ମୋ ବନ୍ଧୁର ପତ୍ନୀ ନିମିତ୍ତ ଅନ୍ୟ ଦୃଷ୍ଟିରେ କେବେ ଦେଖିନି। ଆଉ ତମେ ଏତେ ବଡ଼ ପାପ କଥା କହିପାରୁଛ କେମିତି? ପ୍ଲିଜ, ମୋ କଥା ଟିକେ ବିଶ୍ୱାସ କର।
ଆରେ ତମ କୁମିର କାନ୍ଦଣା। ଆରେ, ତମେ ଏତେ ବଡ଼ ବନ୍ଧୁରେ ଶେଷରେ ମୋ ଜ୍ୱାଇଁଟାକୁ ମାରିଦେଲ। ଏ ମାମା, ଶୁଣିଛୁ କଣ? ଏ ପୋଲିସକୁ ଫୋନ କରୁନୁ। ସ୍ୱାମୀକୁ ମାରିଦେଇଛି, ତମେ ଜମା ଛାଡ଼ନ୍ତୁ। ଏବେ ଏ ମୁହୂର୍ତ୍ତରେ ପୋଲିସକୁ ଫୋନ କର, ଫୋନ କର ପୋଲିସକୁ।
ନା, ମୋ ଲାଇଫଟା ସ୍ପଏଲ ହେଇଯିବ, ମୋ ଭବିଷ୍ୟତ ଅନ୍ଧାର ହେଇଯିବ, ମୋ ବାପା ଭାଇଙ୍କ ମୁଣ୍ଡ ତଳକୁ ହେଇଯିବ। ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଓକେ, ମୁଁ ସବୁ ବୁଝୁଛି।
କଣ ବୁଝୁଛ?
ମାମୁଁ, ଆମେ ଯଦି ପୋଲିସକୁ ଫୋନ ନ କରି ଆରେ ଆମ ଭିତରେ ଆମେ ଯଦି ଗୋଟେ କମ୍ପ୍ରମାଇଜ କରିଦବା, ସେଟା ବେଟର ହବ।
ଭାଇ, ଏ ଏ ଭଣଜା, ତୋ ମୁଣ୍ଡ ଠିକ ଅଛି କି? ତମେ ମୋ ଭାଇନା କହୁଛି।
ଆରେ, ତୁ ବୁଝୁନୁ କାହିଁକି କହିଲୁ?
କଣ ବୁଝିବି ଯେ?
ଆରେ, ଏଇ କଥାଟା ଯଦି ପୋଲିସକୁ ଜଣେଇଦବା, ପୋଲିସ ଆସିବ, ତାକୁ ଆରେଷ୍ଟ କରିବ କି କଣ କରିବ, ହେଲେ ତୁ ତୋ ଶଙ୍ଖା ସିନ୍ଦୁର କଣ ଫେରି ପାଇବୁ?
ଭଣଜା, ହଁ।
ଏ ମୋ କହିବା କଥା, ଆମେ 100% ସିଓର, ଇଏ ମର୍ଡରଟା ସେଇ ରୋହନ ବାବୁ ହିଁ କରି।
ନା, ଏ ମର୍ଡର ମୁଁ କରିନି।
ତମେ କହିଲେ କଣ ଆଇନ ତମକୁ ବିଶ୍ୱାସ କରିବ?
କେବେ କରିବନି।
ରୁବି ପୋଲିସକୁ ଫୋନ କରିବ, ପୋଲିସ ଆସି ତମକୁ ଆରେଷ୍ଟ କରିବ, ବିଚରା ତମେ ଫାଶୀ ପାଇଯିବ।
ମୁଁ ବଞ୍ଚିବାକୁ ଚାହେଁ। ମତେ ବଞ୍ଚେଇ ଦିଅ ବିକ୍ରମ ବାବୁ, ମତେ ବଞ୍ଚେଇ ଦିଅ।
ଓକେ, ମୁଁ ତୁମକୁ ବଞ୍ଚେଇ ଦେଇପାରେ, କିନ୍ତୁ ଗୋଟେ ସର୍ତ୍ତରେ।
କୁହନ୍ତୁ ବିକ୍ରମ ବାବୁ, ଆପଣଙ୍କର ସବୁ ସର୍ତ୍ତରେ ମୁଁ ରାଜି।
That's like a good boy.
ଭାଇ, ଏଥର
ତମେ ରୁବି ମଥାରେ ସିନ୍ଦୁର ଦେଇପାରିବ?
ଏଭଳି ହୀନ ପ୍ରସ୍ତାବକୁ ମୁଁ ମାନି ନେଇପାରିବିନି।
ତମେ ଭଲ ଭାବରେ ଚିନ୍ତା କରି ଦେଖ ରୋହନ, ଗୋଟିଏ ପଟେ ରୁବିର ବିଧବା ବେଶ, ଆଉ ଆଉ ଗୋଟିଏ ପଟେ ଯନ୍ତ୍ରଣାର, ମରଣମୟ ଯନ୍ତ୍ରଣାର ଛଟପଟ ହେଉଥିବା ତମେ ସେଇ। କୁହ, ତମେ କଣ ଚାହଁ?
କଣ ରାଜି ହବୁ? କହ, ତମେ ମୋ ପ୍ରସ୍ତାବରେ ରାଜି ହେଲେ କହ, ତାହେଲେ ମୁଁ ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। କହ, କହ। କହ।
ମୁଁ ବଞ୍ଚିବାକୁ ଚାହେଁ।
ବଞ୍ଚିବାକୁ ଚାହଁ? ଏଇ ନିଅ ଶଙ୍ଖା ସିନ୍ଦୁର, ରୂପୀ ମଥା ପୂରଣ କରିଦିଅ।
ଏ ସମୟ ରୂପୀ ଭଗବାନ, ତମେ କୋଉଠି ଅଛ? ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ଆରେ ଜଳରେ ଅଛ ନା ସ୍ଥଳରେ ଅଛ? ସମୟ ସହ ତାଳ ଦେଇ ଚାଲୁଥିବା ମୁଁ ଏକ ମଣିଷ। ଆରେ କାହିଁକି, କାହିଁକି ମୋ ଜୀବନ ଆକାଶରେ ଏତେ ବଡ଼ ଝଡ଼ ନେଇ ଆସିଲ? କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ। ଆରେ ମୋ ଭାଗ୍ୟରେ ତ ସୁଖ ଏତିକି, ଆଉ ଦୁଃଖ କେତେ?
ଉତ୍ତରଟା ମିଳିଗଲା ତ?
ନା ବିକ୍ରମ ବାବୁ।
ତାହେଲେ ଆଉ ଅପେକ୍ଷା କାହିଁ କରିଛ? ରୂପୀର ଖାଲି ମଥା ପୂରଣ କରିଦିଅ।
ଭାବୁନି, କେବଳ ଏତିକି କହୁଛି, ଏ କଳି ଯୁଗ, ତମେ କୋଉଠି ଅଛ? ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ତମକୁ ଏ ରୋହନ ସାମନ୍ତରାୟ ଜଣାଉଛି ଦୂର ଜୁହାର।
ପାପି ଯାଏ ଫସି ରେ, ପାପି ଯାଏ ଫସି, ଦୁଃଖୀ ଏଠି ଦୁଃଖ ପାଏ, ସୁଖୀ ହୁଏ ଖୁସି ରେ, ସୁଖୀ ହୁଏ ଖୁସି। ପୁଣ୍ୟ ଏଠି ପାଏ ଫସି, ପାପି ଯାଏ ଫସି, ପାପି ଯାଏ ଫସି, ଦୁଃଖୀ ଏଠି ଦୁଃଖ ପାଏ, ସୁଖୀ ହୁଏ ଖୁସି, ସୁଖୀ ହୁଏ ଖୁସି।